କଲ୍ୟାଣ କମିଟି ପିପିଏଲ୍ ତରଫରୁ କୁଜଙ୍ଗ ବ୍ଲକରେ ତିନିଦିନିଆ ଶାନ୍ତିପୂର୍ଣ୍ଣ ଧାରଣା ସହିତ କୁଜଙ୍ଗ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଦୀର୍ଘ 8 ବର୍ଷ ହେଲା ଖାଲି ପଡ଼ିଛି ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ପଦ, ଯାହାଫଳରେ ବିଭିନ୍ନ ଶିଳ୍ପ ପାଇଁ ଜମି ହରାଉଥିବା ଚାଷୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ କୃଷକ କଲ୍ୟାଣ କମିଟି ପିପିଏଲ୍ ପକ୍ଷରୁ କୁଜଙ୍ଗ ବ୍ଲକରେ ତିନିଦିନିଆ ଧାରଣା ଦିଆଯାଇଛି। ପିପିଏଲ୍ ସାର କାରଖାନା ପାଇଁ ଜମି ହରାଉଥିବା ଚାଷୀମାନଙ୍କ ନିକଟରୁ ପାଇବାକୁ ଥିବା ଅତିରିକ୍ତ କ୍ଷତିପୂରଣ ରାଶି ବକେୟା 6 କୋଟି 45 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। କମ୍ପାନୀ 4 କୋଟି ଟଙ୍କା ଦେଇଥିବା ବେଳେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଅବଶିଷ୍ଟ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ କମିଟି ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ, ଆରଟିଡିସି ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦ୍ୱାରା ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ବୁଧବାରଠାରୁ କୃଷକ କଲ୍ୟାଣ କମିଟି ପକ୍ଷରୁ କୁଜଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ପଠାଯାଇଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନ ଆଗକୁ କି ରୂପ ନେବ ଓ ପ୍ରଶାସନ ଏହା ଉପରେ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ପୂର୍ବତନ ସାଂସଦ ଏବଂ ଉପଦେଷ୍ଟା, ଆଞ୍ଚଳିକ କୃଷକ କଲ୍ୟାଣ କମିଟି ପିପିଏଲ୍।
କ'ଣ ରହିଛି, କ'ଣ ପାଇଁ?
ଦେଖନ୍ତୁ, 1982 ମସିହାରେ ଏଠି ଏକ ସାର କାରଖାନା କରିବା ପାଇଁ ସରକାର ଜମି ଅଧିଗ୍ରହଣ କଲେ। ଏକର ପିଛା ମାତ୍ର 10,000 12,000 ଟଙ୍କାରେ ଜମି ଅଧିଗ୍ରହଣ ହେଇଥିଲା। ସେତେବେଳେ ଚାଷୀ ଅଧିକ ମୂଲ୍ୟ ପାଇବା ପାଇଁ କୋର୍ଟକୁ ଯାଇଥିଲେ, କେସ୍ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ 2008 ମସିହାରେ ବର୍ଦ୍ଧିତ ମୂଲ୍ୟ ଚାଷୀଙ୍କୁ ଦିଆଯାଉ ବୋଲି ନିଷ୍ପତ୍ତି କଲେ ଏବଂ ଆଦେଶନାମା ଦେଲେ ଏବଂ ସେହି ଅନୁସାରେ ପିପିଏଲ୍ କର୍ତ୍ତୃପକ୍ଷ ରାଜି ହେଲେ ନାହିଁ। ସେତେବେଳେ ଚାଷୀ ସମୁଦାୟ ଏ ଅଞ୍ଚଳରେ ଏକାଠି ହେଇକି ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକରି ସେଠି ଆନ୍ଦୋଳନ କଲେ। ଆନ୍ଦୋଳନରେ ସେତେବେଳେ ତହସିଲ ଏ ଯେଉଁ କଲେକ୍ଟର ଆମର ପ୍ରମୋଦ ମେହେର୍ଦା ଏବଂ ପରବର୍ତ୍ତୀ ଅବସ୍ଥାରେ ଜ୍ଞାନ ଦାସ, ସେମାନେ ହସ୍ତକ୍ଷେପ କଲେ। ହସ୍ତକ୍ଷେପ କଲା ପରେ 2010 ମସିହା ଫେବୃଆରୀ 11 ତାରିଖରେ ଏକ ବୁଝାମଣା ହେଲା। ବୁଝାମଣା ଅନୁସାରେ ଚାଷୀ 10 କୋଟି 45 ଲକ୍ଷ ଟଙ୍କା ପାଇବ ବୋଲି ନିଷ୍ପତ୍ତି ହେଲା। ବର୍ତ୍ତମାନ 2010 ମସିହାରୁ 2013 ପର୍ଯ୍ୟନ୍ତ ଚାଷୀ ମାତ୍ର 4 କୋଟି ଟଙ୍କା ପାଇଲା। ଏ ପର୍ଯ୍ୟନ୍ତ 6 କୋଟି 45 ଲକ୍ଷ ଟଙ୍କା ଲୋକ ପାଇନାହାନ୍ତି। ତାର କାରଣ ଅଛି। କାରଣ କ'ଣ ନା ପିପିଏଲ୍ ଟଙ୍କା ଦେବା ପାଇଁ ରାଜି ଅଛି, କିନ୍ତୁ ଓଡ଼ିଶା ସରକାର ଏଠି ଯେଉଁ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରଖିବା କଥା ଜଗତସିଂହପୁରରେ, ତାଙ୍କ ଜରିଆରେ ଲୋକଙ୍କର ଜମିର ତନଖି ହେବ ଏବଂ ଆୱାର୍ଡ଼ ପାସ୍ ହେବ, ଲୋକ ଟଙ୍କା ପାଇବେ। ତେଣୁ ଇଏ ଦୀର୍ଘ 8 ବର୍ଷ ହେଲା ଇଏ ଏମିତି ଗୋଟେ ପାରିବାର ସରକାର, ଇଏ ଓଡ଼ିଶାର ସରକାର ଗୋଟେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଏଠି ନିଯୁକ୍ତି ନ ଦେଇଥିବା କାରଣରୁ ଚାଷୀ ଆଜି 8 ବର୍ଷ ହେଲା ଟଙ୍କା ପାଇବାରେ ବିଳମ୍ବ ହେଇଛି। ତେଣୁ ଆଜି ଆମର ସ୍ୱତନ୍ତ୍ର ଭାବରେ ଦାବି ହେଉଛି, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ନିଯୁକ୍ତି ଦିଅ ଏବଂ ଇଏ ଚାଷୀମାନଙ୍କୁ କ୍ଷତିପୂରଣ ଟଙ୍କା ଦେବାର ବ୍ୟବସ୍ଥା କର ଏବଂ
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।